ମସିହା ନଭେମ୍ବର ମାସ 1 ତାରିଖ ଝାରପଡ଼ା ଜେଲରେ ଫୁଟିଥିଲା ଗୁଳି ଏବଂ ମୃତ୍ୟୁ ହୋଇଥିଲା ୱାର୍ଡର ମାନସ ରଞ୍ଜନ ନାୟକ, ଯେଉଁଥିରେ ଅଭିଯୁକ୍ତମାନେ ଥିଲେ 8 ଜଣ। ତେବେ ସେଇ ମାମଲାର ଆଜି ରାୟ ପ୍ରକାଶ ପାଇଛି। କ'ଣ ପ୍ରକାଶ ପାଇଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ। ଆଜ୍ଞା, କ'ଣ କହିବେ, ଏ ମାମଲାଟା ଯେଉଁ ଚାଲିଥିଲା, ବର୍ତ୍ତମାନ କ'ଣ ରାୟ ପ୍ରକାଶ ପାଇଛି?
ଦେଖନ୍ତୁ, ଆଜିର ରାୟ ପ୍ରକାଶ ପାଇଛି। ସେଥିରେ ଆପଣଙ୍କର 8 ଜଣ ଯେଉଁ ମୁଦଲା ଥିଲେ, ଏ 8 ଜଣଙ୍କ ଭିତରୁ 2 ଜଣ ମରିଯାଇଥିବା ସ୍ଥଳେ 6 ଜଣ ଟ୍ରାଏଲ୍ ଫେସ୍ କରୁଥିଲେ ଏବଂ 6 ଜଣ ଯାକଙ୍କୁ ମାନ୍ୟବର ଫୋର୍ଥ ଆଡ଼ିସନାଲ୍ ସେସନ୍ ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆଚ୍ଛା ଆଜ୍ଞା, ଘଟଣାଟା କ'ଣ ଥିଲା? ମାନସ ନାୟକ ଏମାନେ କାହିଁକି ମର୍ଡର କରିଥିଲେ?
ନାଇଁ, ଦେଖନ୍ତୁ, ପ୍ରସିକ୍ୟୁସନ୍ ଷ୍ଟୋରି ଯାହା ଥିଲା ଯେ ମାନସ ରଞ୍ଜନ ନାୟକ ଯିଏକି ୱାର୍ଡ଼ର ଥିଲେ ଆପଣଙ୍କର ଭୁବନେଶ୍ୱର ସ୍ପେଶାଲ ଜେଲରେ ଏବଂ ତାଙ୍କୁ କୌଣସି ପ୍ରକାର ଗ୍ରଜ ରଖି ବିକ୍ରମ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଆଉ କିଛି ଲୋକଙ୍କୁ ଉତ୍ସାହିତ କରି ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି ବୋଲି ଏଇ ଥିଲା ପ୍ରସିକ୍ୟୁସନ୍ ଷ୍ଟୋରି ଥିଲା। କିନ୍ତୁ ଏବଂ ଏହାଦ୍ୱାରା ଏ 8 ଜଣ ଲୋକ ଆରେଷ୍ଟ ହେଇଥିଲେ। 6, ବିକ୍ରମକୁ ଛାଡ଼ି 7 ଜଣ ଆରେଷ୍ଟ ହେଇଥିଲେ ଏବଂ ତା ଭିତରେ 2 ଜଣ ଏ ଟ୍ରାଏଲ୍ ଭିତରେ 2 ଜଣ ମୃତ୍ୟୁବରଣ କରିଥିଲେ ଏବଂ 6 ଜଣ ଯାକ ଟ୍ରାଏଲ୍ ଫେସ୍ କରୁଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଥିଲା, ଏହା ଗୋଟେ ସ୍ପର୍ଶକାତର ଘଟଣା ବୋଲି ଆପଣଙ୍କର ମିଡ଼ିଆରେ ପ୍ରଚାରିତ ହେଇଥିଲା ଏବଂ ପ୍ରସିକ୍ୟୁସନ୍ ବା ସରକାର ୟାକୁ ଗୋଟେ ସ୍ପର୍ଶକାତର ଘଟଣା ବୋଲି ଆପଣ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ଆଜିର ରାୟ ପ୍ରକାଶ ହେଲା ଏବଂ ରାୟରୁ ପ୍ରମାଣିତ ହେଇଗଲା ଯେ ଯେଉଁ ବ୍ୟକ୍ତିମାନେ 15 ବର୍ଷ ଧରି ବହୁତ ପ୍ରକାର ମାନସିକ ଯନ୍ତ୍ରଣାରେ ଥିଲେ, ସେ 15 ବର୍ଷର ଅପେକ୍ଷାରେ ଆଜି ଗୋଟେ ସୁଫଳ ମିଳିଛି ଏବଂ ରାୟ ୟାଙ୍କ ସପକ୍ଷରେ ଯିବା ଦ୍ୱାରା ଏଥିରୁ ପ୍ରମାଣିତ ହେଲା ଯେ ଏମାନେ କୌଣସି ପ୍ରକାର ଇନଭଲଭମେଣ୍ଟ ନଥିଲା ଏବଂ ଏମାନେ ନିର୍ଦ୍ଦୋଷ ଥିଲେ।
କୋଉ କୋର୍ଟ ରାୟ ପ୍ରକାଶ କରିଛନ୍ତି ଆଉ ଆକ୍ୟୁଜ କିଏ କିଏ ଥିଲେ?
ଆପଣଙ୍କର ଆପଣଙ୍କର ଆକ୍ୟୁଜ୍ ଥିଲେ ଆପଣଙ୍କର ଆମର ମୁଁ ଯେଉଁ ମୁଦଲା ପାଇଁ ଲଢ଼ୁଥିଲି, ଆମର ଦିଲ୍ଲୀପ ବାବୁ, ଦିଲ୍ଲୀପ ପଟ୍ଟନାୟକ ଏବଂ ଆମର ମନୋଜ ମହାପାତ୍ର, ଆମେ ସମସ୍ତେ ମିଶିକି କେସ୍ କରୁଥିଲୁ। ଆପଣ ଯେଉଁ 8 ଜଣ ମୁଦଲାରୁ 2 ଜଣ ତ ମରିଯାଇଥିଲେ, 6 ଜଣଙ୍କ ଭିତରେ ଥିଲେ ବିକ୍ରମ ମଲ୍ଲିକ, ଏମ୍ ଏକଟ ରାଓ, ଦେବାଶିଷ ଭୋଇ, ଶିବରାମ ସାହୁ, ଆପଣଙ୍କ ମିହିରକାନ୍ତ ତ୍ରିପାଠୀ, ଏଇଭଳି ଭାବରେ 6 ଜଣ ମୁଦଲା ଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ଏଇ କେସ୍ରେ 36 ଜଣ ସାକ୍ଷୀ ଉପସ୍ଥାପିତ କରିଥିଲା ସରକାର ଏବଂ ଏ 36 ଜଣ ସାକ୍ଷୀ 72ଟି ଡକୁମେଣ୍ଟ ମଧ୍ୟ ଏକ୍ଜିବିଟ୍ ହେଇଥିଲା ଏବଂ 12ଟା ଏମ୍ଓ ମଧ୍ୟ ହେଇଥିଲା। ଏବଂ ଯାହା ଆପଣଙ୍କର ନଥି କୋର୍ଟରେ ଦାଖଲ କରାଯାଇଥିଲା, ସେଇ ନଥି ବା ସାକ୍ଷ୍ୟ କୌଣସି ପ୍ରକାର ଗ୍ରହଣୀୟ ହେଲା ନାହିଁ ଏବଂ କୋର୍ଟ ୟାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
ସେ ତା ମାନେ ସରକାରୀ ଓକିଲ ଯିଏ ଥିଲେ ତାଙ୍କ ପକ୍ଷରୁ ସେତିକି ପ୍ରମାଣ ତାଙ୍କ ବିରୁଦ୍ଧରେ ଦାଖଲ ହୋଇପାରିଲାନି ବୋଲି ସେମାନେ ଖଲାସ ହେଲେ?
ନାଇଁ, ଦେଖନ୍ତୁ, ସେ କଥା ହେଉଛି it is a matter of appreciation. Which document would be appreciated by the honourable court, that is to be taken care by the court itself. ଆମେ ସେ କଥା କହିପାରିବା ନାହିଁ ଯେ ତାଙ୍କର ଲାଚେସ୍ ଥିଲା କି କ'ଣ ଥିଲା। ଏକଥା ମୁଁ କହିବା ପାଇଁ ଚାହିଁବି ନାହିଁ। ଏଇଟା ତ ପ୍ରୋସେସ୍ ଅଫ୍ କୋର୍ଟ, କାହିଁକିନା ଆପଣ ସରକାରୀ ଓକିଲଙ୍କର କାର୍ଯ୍ୟ ସିଏ ତାଙ୍କର ଉପସ୍ଥାପିତ କରିଛନ୍ତି। ଆମେ ଆମ ଯୁକ୍ତି ଉପସ୍ଥାପିତ କଲୁ, ଆମେ ସାକ୍ଷୀ ଜେରା କଲୁ ଏବଂ ସବୁ ମିଶାଇ ଆପଣ କୋର୍ଟ ହୃଦୟଙ୍ଗମ କଲେ ଯେ ନାଇଁ, ଏଥିରେ କୌଣସି ପ୍ରକାର ସଜା କଲା ଭଳିଆ କୌଣସି ସାକ୍ଷୀ ସେମିତି ଆଭାସ ଆସୁନାହିଁ, ତେଣୁ ତାଙ୍କୁ ଖଲାସ କଲେ।
ଆଚ୍ଛା, ଗିରଫ ପରେ ସାର୍ ସେମାନେ ସମସ୍ତେ ଜେଲରେ ଥିଲେ ନା ବେଲରେ ବାହାରିଥିଲେ?
ନାଇଁ, ଦେଖନ୍ତୁ, ସେମାନେ 9-10 ବର୍ଷ ଧରି ଜେଲରେ ଥିଲେ। ସେମାନେ କିନ୍ତୁ ବେଲ୍ରେ ସମସ୍ତେ ହେଇସାରିଥିଲେ। କେବଳ ବିକ୍ରମ ମଲ୍ଲିକ ଜେଲରେ ଅଛି ଏବଂ ସିଏ ତାର ଆଉ କୌଣସି କେସ୍ ଯଦି ଅଛି ତାହେଲେ ଆଜି ବାହାରିବା ଅସମ୍ଭବ। ସେଇ ଯେଉଁ କେସ୍ ଗୁଡ଼ିକ ଖଲାସ ହେଲେ କିମ୍ବା ବେଲ୍ ମିଳିଲେ ସେଥିରେ ବାହାରିବେ ସିଏ।
ଧନ୍ୟବାଦ। ତେବେ ଆପଣ ହେଉଛି ଆମର ସହ ଆହୁରି ବି 2 ଜଣ ଅଛନ୍ତି, ସାର୍ଙ୍କ ଠାରୁ ଶୁଣିବା। ସାର୍, କ'ଣ କହିବେ, ଯେଉଁ 6 ଜଣ ଖଲାସ ହେଲା, ଆପଣ କାହା ପାଇଁ ଲଢ଼ୁଥିଲେ?
ତ ମୁଁ 4 ଜଣ ମୁଦଲାଙ୍କ ପାଇଁ ଲଢ଼ୁଥିଲି। ଆମର ସାର୍ ତ କହିଲେ ଘଟଣା ବିଷୟରେ। ପ୍ରଥମରୁ ଏ କେସ୍ରେ କୌଣସି ସାକ୍ଷ୍ୟ ପ୍ରମାଣ ନଥିଲା, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ ନାଁରେ ଜେଲର ବିଭିନ୍ନ ଡକୁମେଣ୍ଟକୁ ଟେମ୍ପରିଂ କରି ଏଥିରେ ଡାଇରେକ୍ଟ ଏଭିଡେନ୍ସ ସୃଷ୍ଟି କରିଥିଲେ ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବି ସୃଷ୍ଟି କରିଥିଲେ। ଯେଉଁ ଚାର୍ଜସିଟ୍ ଦେଇଥିଲେ ସେଥିରେ 36 ଜଣ ସାକ୍ଷୀଙ୍କୁ ରଖିଥିଲେ। ଏ 36 ଜଣ ସାକ୍ଷୀଙ୍କର ବୟାନକୁ ରେକର୍ଡ଼ କରି 72ଟା ଡକୁମେଣ୍ଟ ଏକ୍ଜିବିଟ୍ କରିଥିଲେ, 12ଟା ଏମ୍ଓ କରିଥିଲେ ଏବଂ ଆମେ ଆମ ତରଫରୁ, ଡିଫେନ୍ସ ତରଫରୁ ଆମେ 3ଟା ଜେଲର ଡକୁମେଣ୍ଟକୁ ଏକ୍ଜିବିଟ୍ କରିଥିଲୁ, ଯେଉଁ ଡକୁମେଣ୍ଟ ଗୁଡ଼ାକୁ ପ୍ରସିକ୍ୟୁସନ୍ ମ୍ୟାନିପୁଲେସନ୍ କରିଥିଲା। ଏବଂ ଜେଲର ଯେଉଁ ଡ୍ୟୁଟି ରେଜିଷ୍ଟର ଅଛି, ପ୍ରଥମରୁ ଆମେ ଟ୍ରାଏଲରୁ ଆମେ କହିଥିଲୁ, ପ୍ରସିକ୍ୟୁସନ୍ କହିଥିଲୁ ଯେ ତମର ଘଟଣା ଯେଉଁ ଦିନ ଯେଉଁ ଘଟିଛି ସେଇ ଦିନର ଡ୍ୟୁଟି ରେଜିଷ୍ଟର ଜେଲର ଦିଆଯାଉ, କାରଣ ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହିସାବରେ ଜେଲର ଯିଏ ମରିଛନ୍ତି ମୃତ ବ୍ୟକ୍ତି ମାନସ ବାବୁ, ତାଙ୍କର 3 ଜଣ ସହଯୋଗୀକୁ ପ୍ରତ୍ୟକ୍ଷ ସାକ୍ଷୀ ଭାବେ ରଖାଯାଇଥିଲା। ମାତ୍ର ଘଟଣା ସମୟରେ ଏ 3 ଜଣ ଯାକ ଜେଲ୍ ଭିତରେ ହିଁ ଥିଲେ।
ତେଣୁ ଆମେ ଜେଲ୍ର କିଛି ଡକୁମେଣ୍ଟ ଆରଟି ଆକ୍ଟରେ ମାଗି ତାକୁ ଏକ୍ଜିବିଟ୍ କରିଥିଲୁ। ଏସବୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ମାନ୍ୟବର ଫୋର୍ଥ ଆଡ଼ିସନାଲ୍ ସେସନ୍ ଜଜ୍ ଭୁବନେଶ୍ୱର ଆଜି ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ କେସ୍କୁ ଯେଉଁଭଳି ଭାବେ କରିଛନ୍ତି, ଆମେ ତ ଯାହା ପରିଶ୍ରମ କରିଛୁ, ଯାହା କରିଛୁ, ଏଥିରେ ଆମର କ୍ରେଡ଼ିଟ୍ ଏଥିରେ ଯେତିକି ନାହିଁ, ନ୍ୟାୟାଳୟ ଯେଉଁ ଏସବୁ କାଗଜପତ୍ର ଏଭିଡେନ୍ସକୁ ଦେଖି ଯେଉଁ ଆଜି ନ୍ୟାୟ ପ୍ରଦାନ କଲେ, ଯେଉଁ ଏପ୍ରିସିଏସନ୍ କଲେ ଏଭିଡେନ୍ସଟାକୁ, ତେଣୁକରି ଆମେ ନ୍ୟାୟାଳୟ ପାଖେ କୃତଜ୍ଞ।
ଧନ୍ୟବାଦ। ତେବେ ଆଉ ଜଣେ ସାର୍ ବି ଅଛନ୍ତି, ତାଙ୍କଠାରୁ ଶୁଣିବା। ଆଜ୍ଞା, ଯେଉଁ ମାନସ ନାୟକଙ୍କୁ ମର୍ଡ଼ର ହେଇଥିଲା, ମାନସ ନାୟକଙ୍କୁ ତ ନିହାତି ଭାବେ ମର୍ଡ଼ର ହେଇଥିଲା, ତ ତାଙ୍କର ତ କିଏ ମାରିଥିବେ ନା, ଏମାନଙ୍କୁ ଯଦି ଖଲାସ କରା।
ଏଇ କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସମାମିତ ଭାବେ ଅଛି। ମରିଛନ୍ତି ଲୋକ, ନିଶ୍ଚିତ ଭାବେ ମାନସ ରଞ୍ଜନଙ୍କର ହତ୍ୟା ହୋଇଛି, କିନ୍ତୁ ଯେଉଁ ସମୟରେ ଏହା ଘଟିଲା ସେହି ସମୟରେ ଭୁବନେଶ୍ୱର କଟକଟା କମିଶନରେଟ୍ ପୋଲିସ ଗଠନ ହେଲା। ଏଇ କମିଶନର ପୋଲିସ ହେଲା ପରେ ଏଇଟା ହେଉଛି ଫାଷ୍ଟ କେସ୍ କମିଶନରେଟ୍ର। ଆଉ ତାଙ୍କର ପୋର୍ଟାଲରେ ଟିଲ୍ ଟୁଡେ ଏଇଟା ଗୋଟେ ବଡ଼ କେସ୍, ଆମେ 17 ଦିନରେ ଏଇଟାକୁ ଆମେ ସୁରୁ ମାନେ ଧରିଦେଲୁ ବୋଲି ଗୋଟେ ବାହାଦୁରୀ ବର୍ତ୍ତମାନ ମଧ୍ୟ ପୋର୍ଟାଲରେ ଅଛି। ତାକୁ ଆଖି ଆଗରେ ରଖି ଏମାନେ କିଛି ଏଭିଡେନ୍ସ, ଲୋକାଲ ଏଭିଡେନ୍ସ କିଛି ନ ଦେଇ ଡିପାର୍ଟମେଣ୍ଟାଲି ଲୋକଙ୍କୁ ଆଇନରେ ସାକ୍ଷ୍ୟ ଭାବେ ନେଇ ଉପସ୍ଥାପିତ କରିଥିଲେ। ପର ମୁହୂର୍ତ୍ତରେ ଡିଫେନ୍ସ ତରଫରୁ ସେଇ ଯେଉଁମାନଙ୍କୁ ରଖାଯାଇଥିଲା ଯେ ଯେଉଁମାନେ କି I witness ଥିଲେ, ସେମାନଙ୍କୁ ସୃଷ୍ଟି କରାଯାଇଛି ବୋଲି କିଛି କାଗଜ କୋର୍ଟରେ ଦାଖଲ କରିଥିଲେ। କୋର୍ଟ ମାନ୍ୟବର ସେଇଟାକୁ ଗ୍ରହଣ କଲେ ଏବଂ ପୁନର୍ବାର ତାର ଲିଙ୍କଡ ଡକୁମେଣ୍ଟ ମଧ୍ୟ ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ପ୍ରସିକ୍ୟୁସନ୍ ଉପସ୍ଥାପନ କଲେ ନାହିଁ। ତାହା ଏକ ସନ୍ଦେହ ସୃଷ୍ଟି କଲା। ସନ୍ଦେହ ସୃଷ୍ଟି କରିବାରୁ ଏଇ ଯେଉଁ ଯେତିକ ସାକ୍ଷ୍ୟ ପ୍ରମାଣ ଏବଂ ସେମାନଙ୍କର ତାଳମେଳ ନଥିବା ହେତୁ ସାକ୍ଷ୍ୟରେ, ଏଇ ହେତୁ ମାନ୍ୟବର ଅଦାଲତ ବିନା ସାକ୍ଷ୍ୟ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
ସାର୍, ଯେଉଁ ବିକ୍ରମ ମଲ୍ଲିକଙ୍କ ନାଁଟା ଉଠିଥିଲା, ବିକ୍ରମ ମଲ୍ଲିକ ସମ୍ପୃକ୍ତ ଥିଲେ ନା ନାହିଁ?
ନା, ବିକ୍ରମ ଦେଖନ୍ତୁ, କନ୍ସପିରେନ୍ସି ସେମାନେ କହିଲେ ଯେ ବିକ୍ରମ ଜେଲରେ ଥିଲା। ଜେଲଟା ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼ ଏରିଆ, ସେଇଠି ଫୋନ୍ ବ୍ୟବହାର କରିବା ଏବଂ ଫୋନ୍ଟା ତାର ସିମ୍ ଗୋଟେ ଜାଗାରୁ ବାହାରିବ। ସେଲ୍ରେ ସିଏ ରହୁଥିଲେ, ତାଙ୍କୁ ବେଡ଼ି ପଡ଼ୁଥିଲା, ସେ ରହୁଥିଲେ ସେଲ୍ ନମ୍ବର 3ରେ ବୋଲି ଦେଖେଇଛନ୍ତି। ସେଇଠି 2 ଜଣ ମୁଦାଲା ରହୁଥିଲେ, କାହାର ସିମ୍ ବୋଲି ପ୍ରମାଣିତ ହୋଇପାରିଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କେସ୍ଟା ମଧ୍ୟ ଚାଲିଛି, କୋର୍ଟରେ ବିଚାରାଧୀନ ଅଛି। ସେଇ ସିମ୍ରୁ ଏ କନ୍ସପିରେନ୍ସି ହେଇଛି ଆଉ ସିଏ କରିଛନ୍ତି ବୋଲି ଯେଉଁ ଯୁକ୍ତି ପ୍ରସିକ୍ୟୁସନର ଥିଲା, ସେଇଟା ପୁରା ନାକଚ କରିଛନ୍ତି ମାନ୍ୟବର ଅଦାଲତ। କାରଣ ସେଇ ସିମ୍ ଯାହା କାହାର ନାଁରେ ଥିଲା ଆଉ ବିକ୍ରମ ନାଁରେ ଥିଲା ବୋଲି ସେମାନେ ଉପସ୍ଥାପିତ କରିପାରିନାହାନ୍ତି। ଆଉ କନ୍ସପିରେନ୍ସି ଯେଉଁ ଚାପ୍ଟରଟା ଥିଲା, କ୍ରିମିନାଲ କନ୍ସପିରେନ୍ସି ବିକ୍ରମ ମଲ୍ଲିକଙ୍କର ସହଯୋଗ, ସେଇଟା ଟୋଟାଲି ନାକଚ ହୋଇଯାଇଛି। ତେଣୁକରି ଏଇ କେସ୍ର ଯେଉଁ ଅଦର ବା ଭାଗ ଅଛି, ମୃତ୍ୟୁ ମରଣ କରିବା ବା ହତ୍ୟା କରିବା, ସେଇଟା କାଟ ଖାଇଛି।
ହେଉଛି ଆମର ମାନ୍ୟବର ଅଦାଲତ ଯେଉଁ ରାୟଟା ପ୍ରକାଶ ପାଇଲେ, କେଉଁ ବେସିକାଲି କାହା ଆଧାରରେ ରାୟଟା ପ୍ରକାଶ ପାଇଛି?
ସେମାନେ ଯେତିକ ଡକୁମେଣ୍ଟ ପ୍ରସିକ୍ୟୁସନ ଉପସ୍ଥାପନ କରିଥିଲେ, ସେଇ ଡକୁମେଣ୍ଟ ଗୁଡ଼ିକର ତର୍ଜମା କରାଯାଇଥିଲା। ତାହିଁରୁ 61 ଏକ୍ଜିବିଟ୍ 61 ଗୋଟେ ଅଦର ଫୋନ୍ ରଖିଥିବା ବା ଫୋନ୍ ଲୁକାୟିତ ଭାବେ ବ୍ୟବହାର କରୁଥିବା କେସ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟବସ୍ଥିତ ଅଛି। ତାର ବିଚାରଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ତାହିଁରେ ଚାର୍ଜ ବି ହୋଇନାହିଁ ବିକ୍ରମ ମଲ୍ଲିକକୁ। ଆଉ ପୁଣି ଏଇ ଯେଉଁ ଏକ୍ଜିବିଟ୍ 6 ତାଙ୍କେ ଗୋଟେ ଜେଲ୍ ରେକର୍ଡ଼ ଉପସ୍ଥାପନ କରିଥିଲେ, ଜେଲ୍ ବିଭାଗର ଯେତିକ ସାକ୍ଷୀ ଆସିଥିଲେ ସେଇଟା ଡୁପ୍ଲିକେଟ୍ ବା ମ୍ୟାନୁଫ୍ୟାକ୍ଚର ବା ଅଲ୍ଟରେସନ୍ କରିଛନ୍ତି ବୋଲି ସାକ୍ଷୀ ଦେଲେ, ଯାହାଫଳରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଦୃଢ଼ୀଭୂତ ହେଲା ପରେ ଡିଫେନ୍ସ ତରଫରୁ RTI ମାଧ୍ୟମରେ ଏବଂ କୋର୍ଟର ସାହାଯ୍ୟ ନେଇ ବାରମ୍ବାର ରିକାଲ୍ କରିବା ସତ୍ତ୍ୱେ ଦୀର୍ଘ 7 ବର୍ଷ ଧରି ସେମାନେ ପ୍ରସିକ୍ୟୁସନ୍ ଏହି ଡକୁମେଣ୍ଟ ଗୁଡ଼ିକୁ ଉପସ୍ଥାପନ କରିନଥିଲେ। କୋର୍ଟର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ କୋର୍ଟର ଆଦେଶକୁ ପରେ ଏହି କାଗଜ ଗୁଡ଼ିକ ଉପସ୍ଥାପନ ହୋଇଥିଲା। ସେଇ ଯେଉଁ କାଗଜ ଗୁଡ଼ିକ ଡିଫେନ୍ସ ତରଫରୁ ଜେଲ୍ର କାଗଜକୁ ମ୍ୟାନିପୁଲେଟ୍ କରିଥିବାଟା ଯେଉଁ କାଗଜ ପ୍ରମାଣିତ ହେଲା ପରେ ଆଜିର ରାୟର ପ୍ରକାଶ ବିଧିରେ ହୋଇଛି।
ଧନ୍ୟବାଦ।
Thank you.
ତେବେ।
ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ଅଭିଯୁକ୍ତଙ୍କ ସପକ୍ଷରେ ଯେଉଁମାନେ ଆଇନଜୀବୀ ଥିଲେ, ସେମାନଙ୍କର ଯାହା ମତ ଥିଲା। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ମାନସ ରଞ୍ଜନ ନାୟକଙ୍କୁ ହତ୍ୟା କରାଯାଇଥିଲା, ଯଦି ଏଇ ଅଭିଯୁକ୍ତମାନେ ଯିଏ ଥିଲେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ତେବେ ମୁଖ୍ୟ ଅଭିଯୁକ୍ତ କିଏ? କିଏ ମାନସ ରଞ୍ଜନ ନାୟକକୁ ହତ୍ୟା କଲା? ଏବଂ ଯଦି ଏମାନେ ଅଭିଯୁକ୍ତ, ତାହେଲେ ପୋଲିସ କାହିଁକି ଏମାନଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ଉପସ୍ଥାପନ କରିପାରିଲା ନାହିଁ, ଯେଉଁଥିପାଇଁ ଆଜି ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ? ପୋଲିସକୁ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସକୁ ନିହାତି ଭାବେ ତାକୁ ହେଉଛି ଦୃଷ୍ଟି ଦେବା କଥା, କେମିତି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ହେବ ଏବଂ କୋର୍ଟରେ ପ୍ରମାଣକୁ ଉପସ୍ଥାପନ କରିହେବ। ଯଦି ସେଭଳି ହୁଅନ୍ତା, ନିଶ୍ଚିତ ଭାବେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସଜା ଶୁଣାଯାଆନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।